ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଓଏସ୍ଟିଟି ରିଗାର୍ଡ଼ିଂ ବହୁତ ବଡ଼ ନ୍ୟୁଜ୍ଟେ, ଯେଉଁଟାକି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ପ୍ରେସ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏସ୍ଟିଟି 2021 ପରୀକ୍ଷା 27/8/2021 ରିଖ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମାତ୍ର ତା 27/8/2021 ରିଖରେ ଓଏସ୍ର ପ୍ରିଲିମିନାରୀ ପରୀକ୍ଷା ଧାର୍ଯ୍ୟ କରାଯାଇଅଛି। ବହୁତ ଓଏସ୍ଟିଟି ପରୀକ୍ଷାର୍ଥୀ ମଧ୍ୟ ଓଏସ୍ ପ୍ରିଲିମିନାରୀ ପରୀକ୍ଷା ଦେଉଥିବେ। ଏହାକୁ ଦୃଷ୍ଟିରେ ରଖି ବୋର୍ଡ଼ ଓଏସ୍ଟିଟି ପରୀକ୍ଷା 27/8/2021 ରିଖ ପରିବର୍ତ୍ତେ 1/9/2021ରେ ପରିଚାଳନା କରିବାକୁ ନିଷ୍ପତ୍ତି ନିଆଗଲା। ତେଣୁ ଆପଣମାନଙ୍କର ଡେଟ୍ଟି ଏକ୍ସଟେଣ୍ଡ କରାଗଲା, ଯେଉଁଟାକି ଆପଣଙ୍କର ଡେଟ୍, ଆପଣଙ୍କର ଏକ୍ଜାମ୍ଟି ହେବାର ଥିଲା କେବେ ନା ଆପଣଙ୍କର 27/8ରେ ହେବାର ଥିଲା। ସେଟା ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି କେବେ ନା 1/9/2021କୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସମ୍ପାଦକ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଶ୍ରୀକାନ୍ତ ତରାଇଙ୍କ ଦ୍ୱାରା ଆପଣମାନଙ୍କର ନୋଟିଫିକେସନଟି ପ୍ରବେଶ କରାଯାଇଛି। ଏବେ ହିଁ ଆସିଲା ଆପଣଙ୍କ, ଯେଉଁଟାକି ମୁଁ ଆଗରୁ କହିଥିଲି, ଯେପର୍ଯ୍ୟନ୍ତ ଆପଣ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରିବେ ନାହିଁ କେବେ ଏକ୍ଜାମ୍ ହେବ। ତେଣୁ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ ଦେବା ପାଇଁ ଆସିଥିଲି। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଏପର୍ଯ୍ୟନ୍ତ ଓଏସ୍ଟିଟି ପ୍ରିପାରେସନ୍ର ଆମ କ୍ଲାସ୍କୁ ଭିଜିଟ୍ କରୁନାହାନ୍ତି, ନିହାତି ଭାବେ ଆମର ସବୁ ପ୍ରକାରର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, CDP, OST ଆପଣଙ୍କର ଯେଉଁଟାକି ରହୁଛି SST class, ଆପଣଙ୍କର ସାଇନ୍ସ କ୍ଲାସ୍, ସବୁ ପ୍ରକାର କ୍ଲାସ୍ ଆପଣଙ୍କୁ ମାଗଣାରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟକି ଯାଇକି ଦେଖନ୍ତୁ, ସବୁ ପ୍ରକାର କ୍ଲାସ୍ ଆପଣମାନେ ମାଗଣାରେ ପାଇପାରିବେ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ମଧ୍ୟ ଜଣାଇବେ। ଏବଂ ମୁଁ ସେଦିନ ଆପଣମାନଙ୍କୁ କହିଥିଲି, ଯେତେବେଳେ ପ୍ରିଭିୟସ୍ ନୋଟିଫିକେସନ୍ ଦେଇଥିଲି 27/8ରେ ଏକ୍ଜାମ୍ ହେବ ବୋଲି, ସେଠି ମଧ୍ୟ ଆପଣମାନଙ୍କୁ ମେନସନ୍ କରାଇଥିଲି ଯେ ଆପଣଙ୍କର ଏକ୍ଜାମ୍ ଦୁଇ ତିନି ତିନି ତିନିଟା ଏକ୍ଜାମ୍ ରହିଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆମର ବିଇଡ଼ି ଏକ୍ଜାମ୍ ଗୋଟେ ଥିଲା, ଆପଣଙ୍କର ଓଏସ୍ ଏକ୍ଜାମ୍ର ଯେଉଁଟାକି ଓପିଏସ୍ ମାନଙ୍କର ଗୋଟେ ଏକ୍ଜାମ୍ ମଧ୍ୟ ଥିଲା। ମୁଁ ଆପଣଙ୍କୁ ଏଇଟା ଆଗରୁ ମଧ୍ୟ କହିଦେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ସେଇଟା ସେଇ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କର ଓଏସ୍ ପ୍ରିଲିମିନାରୀ ପରୀକ୍ଷା ଅଛି, ସେଥିପାଇଁ ସେ ଏକ୍ଜାମ୍ଟିକୁ ପୋଷ୍ଟପୋନ୍ କରିଛନ୍ତି। ତେଣୁ ଆପଣମାନେ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କର ଏକ୍ଜାମ୍ 1/9 ବା ସେପ୍ଟେମ୍ବର 1 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ପରିଚାଳନା କରାଯିବ। ଏହା ହେଲା ବୋର୍ଡ଼ର ନିଷ୍ପତ୍ତି। ଏଇ ଥିଲା ଆଜିର ଅପଡ଼େଟ୍ଟି। ରହିଲି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।